ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବୈଶାଖୀ ମେଳା ବୁଲେଇକି ଦେଖେଇବି। ତ ଚାଲନ୍ତୁ ଯିବା, ବୈଶାଖୀ ମେଳାରେ କ'ଣ ସବୁ ପଡ଼ିଛି। ଆଉ ଏଇଟା ତ ଆମର କଟକରେ ପଡ଼େ। ତ ଆସନ୍ତୁ ବୁଲିବାକୁ ଯିବା ବୈଶାଖୀ ମେଳା। ତ ଫ୍ରେଣ୍ଡସ୍, ଫର୍ଷ୍ଟ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଜୁଏଲାରୀ ସପ୍ରେ ଆଉ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଆପଣମାନେ ଦେଖିପାରୁଥିବେ କେତେ ସାରା ଅକ୍ସିଡାଇଜ୍ର ସବୁ ନେକଲେସ୍ ଅଛି, ବ୍ରେସଲେଟ୍ ଅଛି, ମଙ୍ଗଳସୂତ୍ର ଅଛି ଆଉ ବହୁତ ସାରା ରିଙ୍ଗ ଅଛି। ତ ବହୁତ ବଢ଼ିଆ ବଢ଼ିଆ ଥିଲା ଆଉ ଆର ସବୁ ପ୍ରାଇସ୍ ଥିଲା ₹50 ଏ ରିଙ୍ଗ ଗୁଡ଼ାର। ଆଉ ନେକଲେସ୍ର ପ୍ରାଇସ୍ ଥିଲା ସବୁ 150 ଟଙ୍କା। ବହୁତ ହି ସୁନ୍ଦର ସୁନ୍ଦର ଥିଲା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ନେକ୍ସଟ ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ସବୁ ପଡ଼ିଛି। ତ ଏଠି ଦେଖନ୍ତୁ, ଜୁତି ମିଳୁଥିଲା, ଯେଉଁଟାକି ରାଜସ୍ଥାନୀ ଷ୍ଟାଇଲ୍ ଜୁତି ସବୁ ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଏହାର ପ୍ରାଇସ୍ ସବୁ 350, 400 ଏମିତି ସବୁ ପ୍ରାଇସ୍ ଥିଲା। ଆଉ ନେକ୍ସଟ ଦେଖନ୍ତୁ, ଏଇଠି ଗୋଟେ ସପ୍ ଅଛି ଯେଉଁଠିକି ପିଲାମାନଙ୍କ ପାଇଁ ସବୁ ଜିନିଷ ମିଳୁଛି, ଲାଇକ୍ ପେନସିଲ୍, ପେନ୍, ରବର ଆଉ କଟର ସବୁ ଜିନିଷ ଥିଲା ଆଉ ବହୁତ ବଢ଼ିଆ ଥିଲା। ପିଲାମାନେ ବି ସବୁ ଜିନିଷ ଏଇଠି କିଣୁଥିଲେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଆଉ ଏହାର ସବୁ ପ୍ରାଇସ୍ ₹10, ₹20, ₹30 ଏମିତି ଥିଲା। ଆଉ ଏଇଠି ଦେଖନ୍ତୁ, ସବୁ କ୍ଲଚର୍ ଆଉ ରିଙ୍ଗ ଆଉ ସବୁ ପେନ୍ ବକ୍ସ ଆଉ ହେୟାର କ୍ଲିପ୍ସ ହେରିକା ବି ଥିଲା। ତ ସବୁ ଜିନିଷ ବହୁତ ସୁନ୍ଦର ସୁନ୍ଦର ପଡ଼ିଥିଲା। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ସପ୍ରେ ସବୁ ଦେଖୁଥିଲି କ'ଣ କ'ଣ ସବୁ ପଡ଼ିଛି। ଆଉ ଏଇ ସେମ୍ ଦୋକାନ ପାଖରେ ଗୋଟେ ଦେଖନ୍ତୁ, ଗୋଟେ ଫ୍ଲାୱାରର ଦୋକାନ ଥିଲା, ଯେଉଁଠିକି ଘର ସଜାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ବେସ୍ ଆଉ ସବୁ ଆର୍ଟିଫିସିଆଲ ଫ୍ଲାୱାର ମିଳୁଥିଲା। ଆଉ ଏଇଠି ଏତେ ସୁନ୍ଦର ସଜା ହେଇଥିଲା, ବ୍ୟାକଗ୍ରାଉଣ୍ଡ ଏତେ ବଢ଼ିଆ ଆସୁଥିଲା, ତ ସମସ୍ତେ ଏଇଠି ଫଟୋ ସୁଟ୍ କରୁଥିଲେ। ତ ଚାଲନ୍ତୁ ଦେଖିବା, ନେକ୍ସଟ ଆଉ ଗୋଟେ ଦୋକାନକୁ ଯିବା। ତ ଏଗେନ୍ ମୁଁ ଆସିକି ଆଉ ଗୋଟେ ଦୋକାନରେ ପହଞ୍ଚି ଯାଇଛି, ଯେଉଁଠିକି ଝୁମକା ଖାଲି ମିଳୁଥିଲା। ବହୁତ ହି ସୁନ୍ଦର ସୁନ୍ଦର ସବୁ ଝୁମକା ଥିଲା ଆଉ ଏସବୁର ପ୍ରାଇସ୍ ଥିଲା 200, 300 ଏମିତି ସବୁ ପ୍ରାଇସ୍ ଥିଲା। ଆଉ ଏଠି ସବୁ ଡିଫରେଣ୍ଟ ଷ୍ଟାଇଲ୍ର ଚୁଡ଼ି ବି ମିଳୁଥିଲା। ତାପରେ ଏଇଠି ବି ଦେଖନ୍ତୁ, କେତେ ସାରା ଅକ୍ସିଡାଇଜ୍ର ସବୁ ନେକଲେସ୍ ଅଛି। ଆଉ ସବୁ ଦୋକାନରେ ଅଲଗା ଅଲଗା ଷ୍ଟାଇଲ୍ର ସବୁ ଜିନିଷ ମିଳୁଥିଲା। ସବୁ ଦୋକାନରେ ଅଲଗା ଅଲଗା ଷ୍ଟାଇଲ୍ର ଇୟରିଙ୍ଗସ୍, ନେକଲେସ୍ ବଢ଼ିଆ ବଢ଼ିଆ ସବୁ ଥିଲା। ତ ବହୁତ ଭିଡ଼ ଥିଲା ଆଉ ମୁଁ ସବୁ ଜିନିଷ ବି ମାନେ ମୁଁ ବି ନିଜେ ଦେଖିପାରିଲିନି। ଆଉ ଆପଣମାନଙ୍କ ପାଇଁ କିନ୍ତୁ ମୁଁ ଭିଡ଼ିଓ ସବୁ ବନେଇ ଦେଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଦେଖନ୍ତୁ, ମୁଁ ଗୋଟେ ଆସିକି କପ୍ ଦୋକାନରେ ପହଞ୍ଚି ଯାଇଛି ଆଉ ଏଠି ବହୁତ ସାରା କପ୍ ମିଳୁଥିଲା। ତ ବାଲିଯାତ୍ରା ଆପଣମାନେ ଯଦି ଜାଣିଥିବେ, ତ ବାଲିଯାତ୍ରାରେ ତ ସମସ୍ତେ ଯାଇକି କପ୍ ଆଣନ୍ତି ବେଶୀ, କାହିଁକିନା ବହୁତ ଶସ୍ତାରେ ମିଳେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି ଆଉ ସବୁ କିଚେନ୍ କଣ୍ଟେନର୍ ଗୁଡ଼ା ବି ମିଳୁଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଏସବୁ ଜିନିଷ ଗୋଟେ ୟୁନିକ୍ ଭଳିଆ ଲାଗୁଥିଲା ଆଉ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ଷ୍ଟାଇଲ୍ର ଅଛି। ଆଉ ଆପଣମାନେ ଯଦି ଚାହିଁବେ, ଏଠି ବାର୍ଗେନ୍ କରିକି ଆଣିପାରିବେ। ଏଗୁଡ଼ାର ପ୍ରାଇସ୍ ସେମାନେ ସବୁ ବହୁତ ଅଧିକା କହୁଥିଲେ ସବୁ, ମାନେ 300, 500 ଏମିତି ସବୁ ପ୍ରାଇସ୍ ଥିଲା ଆଉ କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଦେଖନ୍ତୁ, ହ୍ୟାଣ୍ଡ ୱାଶ୍ ରଖିବା ପାଇଁ ଅଛି ଆଉ ବହୁତ ଷ୍ଟାଇଲ୍ର ସବୁ ଥିଲା, ଲାଇକ୍ ପ୍ଲେଟ୍ ହେରିକା ଥିଲା ଆଉ ସବୁ ଜିନିଷ, ମାନେ ଲୁଣ ରଖିବା ପାଇଁ, ଆଚାର ରଖିବା ପାଇଁ ବି ସବୁ ଜିନିଷ ମିଳୁଥିଲା। ବହୁତ ସୁନ୍ଦର ସୁନ୍ଦର ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଏସବୁ ଜିନିଷ ବହୁତ ଆଡ଼େ ମିଳୁଥିଲା। ଫ୍ଲାୱାର ବେସ୍ ବି ସବୁ ଡିଫରେଣ୍ଟ ଷ୍ଟାଇଲ୍ର ଥିଲା। ନେକ୍ସଟ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ଏଇଠି ଦେଖନ୍ତୁ, ଘରେ ସଜାଇବା ପାଇଁ ସବୁ ଫ୍ଲାୱାର ବେସ୍ ଆଉ ଡିଫରେଣ୍ଟ ଷ୍ଟାଇଲ୍ର ସବୁ ମାନେ ଟେବଲ୍ ଟାଇପ୍ର ଥିଲା। ବହୁତ ସୁନ୍ଦର ଲାଗୁଥିଲା ଆଉ ଏସବୁର ପ୍ରାଇସ୍ ବି ବହୁତ ହାଇ ଥିଲା। ଆଉ ନେକ୍ସଟ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଷ୍ଟାର୍ଟ ହେଇଗଲାଣି ଆଉ ଆଜି ଲାଷ୍ଟ ଅଛି। ତ ମୁଁ ଆଜି ଆସିଥିଲି, ଅଫିସ୍ ଛୁଟି ଥିଲା ବୋଲି। ତ ବହୁତ ଭିଡ଼ ହେଇଯାଇଥିଲା। ଦିନ ବେଳା ମୁଁ ଯାଇକି ବି ବହୁତ ଭିଡ଼ ହେଇଯାଇଥିଲା, ମାନେ 4ଟା 5ଟା ଟାଇମ୍ରେ। ଆହୁରି ଆଗକୁ ବହୁତ ଭିଡ଼ ହେବ। ତ ମୁଁ ଜଲ୍ଦି ଜଲ୍ଦି ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଖାଇ ଦେଉଛି ଆଉ ଆପଣମାନେ ମୋ ଭିଡ଼ିଓକୁ ସବୁ ଦେଖନ୍ତୁ ଲାଷ୍ଟ ଯାଏଁ, ଆପଣମାନେ ବହୁତ ଏନ୍ଜୟ କରିବେ। ତ ଏଇଠି ଦେଖନ୍ତୁ, ଆହୁରି ବହୁତ ସାରା ଚପଲ ମିଳୁଥିଲା। ବହୁତ ସୁନ୍ଦର ସୁନ୍ଦର ଥିଲା। ଏହାର ପ୍ରାଇସ୍ ସବୁ 150, 100 ଏମିତି ସବୁ ପ୍ରାଇସ୍ ଥିଲା ଆଉ ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା ସବୁ ଜିନିଷ। ଆଉ ଏଇଠି ଦେଖନ୍ତୁ, ଘରେ ସଜେଇବା ପାଇଁ ସବୁ ୱାଲ୍ ହ୍ୟାଙ୍ଗିଂ ଡିଫରେଣ୍ଟ ଷ୍ଟାଇଲ୍ର ସବୁ ଥିଲା ଆଉ ଏସବୁର ପ୍ରାଇସ୍ ବି ବହୁତ ହାଇ ଥିଲା। ଆଉ ମୁଁ ଏସବୁର ପ୍ରାଇସ୍ ଏତେ ବୁଝିନି ଯାଇକି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଚଉରା ଆଉ ଗଛ ଲଗେଇବା ପାଇଁ ସବୁ କେତେ ବଢ଼ିଆ ବଢ଼ିଆ ସବୁ ଥିଲା। ବହୁତ ସୁନ୍ଦର ହେଇଥିଲା ଏସବୁ। ଏଇଟା ବି ଗୋଟେ ନୂଆ ଷ୍ଟାଇଲ୍ର ଜିନିଷ ଆସିଛି, ମୋତେ ବଢ଼ିଆ ଲାଗିଲା। ଆଉ ଏଇଠି ଦେଖନ୍ତୁ, ନେକଲେସ୍ ଦୋକାନ, ଆଉ ଗୋଟେ ଦୋକାନ ଥିଲା, ଯେଉଁଠିକି ବହୁତ ସାରା ଝୁମକା ଥିଲା ଆଉ ଅକ୍ସିଡାଇଜ୍ର ସବୁ ଜୁଏଲାରୀ ଥିଲା। ଆଉ ଏବେ ତ ଏସବୁ ଜିନିଷ ବହୁତ ଟ୍ରେଣ୍ଡରେ ଚାଲିଛି, ତ ଏସବୁ ଜିନିଷ ବେଶୀ ଦୋକାନ ଥିଲା ଏସବୁର। ଆଉ ଏହାର ସବୁ ପ୍ରାଇସ୍ ଥିଲା 150 ଆଉ 200, 300 ସବୁ ପ୍ରାଇସ୍ ଥିଲା। ବହୁତ ସୁନ୍ଦର ଲାଗୁଥିଲା। ଏସବୁ ଖୋଜିକି ଆଣିବା ବହୁତ ଡିଫିକଲ୍ଟ, ତ ଏଇଠି ବହୁତ ଇଜିଲି ମିଳିଯାଏ, ତ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ବି କିଛିଟା ଜିନିଷ ଆଣିଥିଲି। ଆଉ ଏଇଠି ଦେଖନ୍ତୁ, ସବୁ ବ୍ୟାଙ୍ଗଲ୍ସ ମିଳୁଛି। ଏସବୁର ପ୍ରାଇସ୍ ଥିଲା ₹100, ₹150। ତ ନେକ୍ସଟ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ତ।
ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ବଢ଼ିଆ ବଢ଼ିଆ ଫ୍ଲୋର୍ ମ୍ୟାଟ୍ ଆଉ କାର୍ପେଟ୍ ମିଳୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଏହାର ସବୁ ପ୍ରାଇସ୍ 1500, 2000 ଏବଭ୍ ସବୁ ପ୍ରାଇସ୍ ଥିଲା। ଆଉ ଏଇଠି ସବୁ ବାର୍ଗେନ୍ କରିକି ଆଣିବାକୁ ପଡ଼ିବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର କାର୍ପେଟ୍ ଥିଲା। ତ ନେକ୍ସଟ ଦେଖନ୍ତୁ, ଏଇଠି ସବୁ ଛୋଟ ଛୋଟ ପିଲାମାନଙ୍କ ପାଇଁ ସବୁ ଖେଳନା ରହିଥିଲା ଆଉ ବେଲୁନ୍ସ ଟାଇପ୍ର ସବୁ ଥିଲା। ଆଉ ତାପରେ ଦେଖନ୍ତୁ, ଏଇଠି କୁର୍ତ୍ତି ବିକ୍ରି ହେଉଥିଲା, ଯେଉଁଟାକି ଚିକନକାରୀ କୁର୍ତ୍ତି। ଏସବୁ ତ ଏବେ ଟ୍ରେଣ୍ଡରେ ଚାଲିଛି। ଆଉ ଏହାର ପ୍ରାଇସ୍ ସବୁ 1500 ଏବଭ୍ ଥିଲା, ବହୁତ ସୁନ୍ଦର ସୁନ୍ଦର ଥିଲା। ତ ନେକ୍ସଟ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଏଇଠି ଦେଖନ୍ତୁ, ଘରେ ସଜାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଥିଲା। ଆଉ ଏସବୁର ପ୍ରାଇସ୍ ଥିଲା 100, 150 rupees। ବହୁତ ସୁନ୍ଦର ଲାଗୁଥିଲା। ଆଉ ଏସବୁ ଜିନିଷ ତ ବହୁତ ବଢ଼ିଆ ଲାଗେ ଘରେ ଟଙ୍ଗେଇଲେ। ତ ଏସବୁ ବି ମୋତେ ବଢ଼ିଆ ଲାଗିଲା। ଆଉ ତାପରେ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ଦେନ୍ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଗେନ୍ ମୁଁ ଆଉ ଗୋଟେ ଦୋକାନ ଆସିକି ପହଞ୍ଚିଗଲି, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ଘର ସଜାଇବା ପାଇଁ ଜିନିଷ ମିଳୁଥିଲା। ଆଉ ଏଇଠି ସବୁ ବ୍ୟାଗ୍, କୁସନ୍ ବି ସବୁ ଥିଲା। ଦେନ୍ ଏଇଠି ଦେଖନ୍ତୁ, ଏଇଠି ସବୁ ରିଙ୍ଗ ମିଳୁଥିଲା, ଯେଉଁଥିରେ କି ଆପଣମାନେ ନିଜ ନାଁ ଲେଖିପାରିବେ ଆଉ ଲେଖିକି ଏଥିରେ ପେଷ୍ଟ କରିକି ସେ ଦେଉଥିଲେ। ତାପରେ ଏଇଠି ଦେଖନ୍ତୁ, ଏଇଟା ତ ସମସ୍ତଙ୍କ ଫେଭରେଟ୍ ଚକ୍ରି। ଆଉ ଦେଖନ୍ତୁ, ଏବେ ଏଇଠି କେତେ ଭିଡ଼ ହେଇଗଲାଣି, ଏବେ ଅଲମୋଷ୍ଟ 6ଟା ବାଜିଗଲାଣି। ତାପରେ ଦେଖନ୍ତୁ, ଆଉ ଗୋଟେ ମୁଁ ବଢ଼ିଆ ସୁନ୍ଦର ଦୋକାନରେ ଆସିକି ପହଞ୍ଚିଗଲିଣି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ତ ମୁଁ ଦେଖାଉଛି, ଚାଲନ୍ତୁ। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ମିଳୁଛି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏହାର ସବୁ ପ୍ରାଇସ୍ ଥିଲା 300, 500। ବହୁତ ସୁନ୍ଦର ସୁନ୍ଦର ପର୍ସ ଥିଲା। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ୟାଙ୍ଗଲ୍ସ ଥିଲା। ଆଉ ଏସବୁର ପ୍ରାଇସ୍ ଥିଲା 150, 100 rupees। ଆଉ ଏସବୁ ନୂଆ ଷ୍ଟାଇଲ୍ର ଆସିଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ମଲ୍ଟି କଲର୍ ବି ସବୁ ଥିଲା ଆଉ ସମସ୍ତଙ୍କର ମାନେ ପିନ୍ଧିବା ଭଳିଆ ଥିଲା, ଲାଇକ୍ ଗର୍ଲସ ମାନେ ପିନ୍ଧିପାରିବେ। ତ ଏଇଠି ଦେଖନ୍ତୁ, ଆହୁରି ବହୁତ ଅଲଗା ଅଲଗା ଷ୍ଟାଇଲ୍ର ସବୁ ନେକଲେସ୍ ଥିଲା। ଆଉ ଏହାର ବି ସବୁ ପ୍ରାଇସ୍ ଥିଲା 100, 150। ଆଉ ବହୁତ ବଢ଼ିଆ ଲାଗୁଥିଲା, ଏସବୁ ଜିନିଷ ବି ବଢ଼ିଆ ଲାଗିଲା ମୋତେ। ଆଉ ଏଇଠି ଦେଖନ୍ତୁ, ଆହୁରି ଅଲଗା ଅଲଗା ଷ୍ଟାଇଲ୍ର ସବୁ କେତେ ବଢ଼ିଆ ନୂଆ ଷ୍ଟାଇଲ୍ର ସବୁ ଆସିଛି। ପେଣ୍ଡେଣ୍ଟ, ବଡ଼ ବଡ଼ ଷ୍ଟାଇଲ୍ର ପେଣ୍ଡେଣ୍ଟ ଅଛି, ଚେନ୍ ଅଛି ଆଉ ଅଲଗା ଅଲଗା ମଲ୍ଟି କଲର୍ର ସବୁ ନେକଲେସ୍ ଥିଲା। ସବୁ ତ ଅକ୍ସିଡାଇଜ୍ ଗୋଲ୍ଡେନ୍ କଲର୍ର ମିଶିକି ଥିଲା। ମୁଁ ସବୁ ଦୋକାନରେ ଯାଇକି ଦେଖୁଥିଲି। ଆଉ ମୋତେ ଏସବୁ ଜିନିଷ ତ ବହୁତ ପସନ୍ଦ ଆଉ ମୋ ପାଖରେ ତ ବହୁତ ସାରା କଲେକ୍ସନ୍ ବି ଏମିତିର ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଆଉ ଏଇଠି ଦେଖନ୍ତୁ, ଠାକୁରଙ୍କର ଫଟୋ ସବୁ ମିଳୁଥିଲା ୱାଲ୍ ହ୍ୟାଙ୍ଗିଂ। ଆଉ ବହୁତ ବଢ଼ିଆ ବଢ଼ିଆ ବଡ଼ ବଡ଼ ସବୁ ଥିଲା, ଛୋଟ ଛୋଟ ସାଇଜ୍ର ବି ଥିଲା। ଆଉ ଏଇଠି ଦେଖନ୍ତୁ, ଶାଢ଼ୀ ବି ମିଳୁଥିଲା, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ପାର୍ଟି ୱେର୍ ଟାଇପ୍ର ଶାଢ଼ୀ ସବୁ ମିଳୁଥିଲା। ଆଉ ଯେହେତୁ ଏବେ ତ ମ୍ୟାରେଜ୍ ସିଜନ୍ ଅଛି, ଆଉ ଆପଣମାନେ ଚାହିଁଲେ ଏଇଠୁ ବି ଶାଢ଼ୀ ନେଇକି ପିନ୍ଧିପାରିବେ। ବହୁତ ଭଲ ମେଟେରିଆଲ୍ ଥିଲା। ନେକ୍ସଟ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ସବୁ ଚାନ୍ଦୁଆ ଷ୍ଟାଇଲ୍ର ବ୍ୟାଗ୍, ପର୍ସ ସବୁ ମିଳୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ବଢ଼ିଆ ବଢ଼ିଆ ଷ୍ଟାଇଲ୍ର ସବୁ ଆସିଥିଲା, ମସ୍ତ ମସ୍ତ କଲର୍ର ବି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଠି ଦେଖନ୍ତୁ, ଛୋଟ ଛୋଟ ପର୍ସ ବି ଥିଲା। ଆଉ ତାପରେ ଏଇଟା ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲ୍ର ନେକଲେସ୍। ଆଉ ଏଇଟା ମାଳିର ସବୁ ନେକଲେସ୍ ହେଇଥିଲା ଆଉ ଏହାର ପ୍ରାଇସ୍ ସବୁ 250 ଥିଲା। ଆଉ ଏମିତି ଷ୍ଟାଇଲ୍ର ବହୁତ ନୂଆ ଆସିଥିଲା। ତାର ଇୟରିଙ୍ଗସ୍ ବି ସେମିତି ଷ୍ଟାଇଲ୍ର ଥିଲା, ନେକଲେସ୍ ବି ଥିଲା ଆଉ ଅଲଗା ଷ୍ଟାଇଲ୍ର ସବୁ ମାନେ ଅକ୍ସିଡାଇଜ୍ର, ଗୋଲ୍ଡେନ୍ର ସବୁ ନେକଲେସ୍ ବି ଥିଲା। ତାପରେ ଏଇଠି ଦେଖନ୍ତୁ, ଏସବୁର ପ୍ରାଇସ୍ ସବୁ 200, 350 ଏମିତି ସବୁ ଥିଲା। ସବୁ ନେକଲେସ୍ର ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଥିଲା। ଆଉ ଏଇ ଯେଉଁ ନେକଲେସ୍ର ପ୍ରାଇସ୍ ଥିଲା 150 ଟଙ୍କା। ଆଉ ଏଇଟା ଇୟରିଙ୍ଗସ୍ ନଥିଲା ଏହାର, ଓନ୍ଲି ନେକଲେସ୍ ସେଟ୍ଟା। ଆଉ ଏଇଠି ଦେଖନ୍ତୁ, କମର ପଟି ଆସିଥିଲା ନୂଆ ଷ୍ଟାଇଲ୍ର ଷ୍ଟ୍ରେଚେବଲ୍ ବାଲା। ଆଉ ଏସବୁ ବି ସେମିତି ମାଳି ଷ୍ଟାଇଲ୍ର ଅଛି। ଏଇଟା ଗୋଟେ ନୂଆ ଷ୍ଟାଇଲ୍ର ଜିନିଷଟା ଆସିଥିଲା ଆଉ ବହୁତ ୟୁନିକ୍ ଲାଗୁଥିଲା। ଆଉ ଏଇଠି ବି ବହୁତ ସାରା ଇୟରିଙ୍ଗସ୍ ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛନ୍ତି। ଆଉ ଏଇଠି ଦେଖନ୍ତୁ, ବେଙ୍ଗଲ ସବୁ ଅଛି ଆଉ ଏସବୁର ପ୍ରାଇସ୍ ଥିଲା 100 rupees, 150। ଆଉ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଥିଲା, ମଲ୍ଟି କଲର୍ର ଥିଲା, ଗୋଲ୍ଡେନ୍ର ଥିଲା ଆଉ ଝୁମର ଟାଇପ୍ର ଥିଲା, ଅକ୍ସିଡାଇଜ୍ର ବି ଥିଲା। ଆଉ ସବୁର ପ୍ରାଇସ୍ ଅଲଗା ଅଲଗା ରହୁଛି, ସବୁ ସପ୍ରେ ପ୍ରାଇସ୍ ଅଲଗା ଅଲଗା। ତ ଆପଣମାନଙ୍କୁ ଯେଉଁ ଷ୍ଟାଇଲ୍ର ପସନ୍ଦ, ଯେଉଁ ସପ୍ରେ ଯାହା ଭଲ ମାନେ ପ୍ରାଇସ୍ରେ ମିଳୁଛି, ଆଣିକି ଆସିବା କଥା। ଆଉ ଏଇଠି ଦେଖନ୍ତୁ, ରିଙ୍ଗ ସବୁ ମିଳୁଥିଲା, ଯେଉଁଥିରେ କି ମୁଁ ଆଗରୁ ଦେଖେଇଥିଲି, ଲେଟର୍ ସବୁ ଲେଖିକି ନିଜ ନାଁ ଲେଖିକି ନେଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଝାଲମୁଢ଼ି ପାଖରେ ମୁଁ ଆସିକି ପହଞ୍ଚି ଯାଇଛି ଆଉ ବହୁତ ଟେଷ୍ଟି ଥିଲା ଏଇଟା। ଆଉ ଏଇଠି ଦେଖନ୍ତୁ, ମକଟେଲ୍ ହେଇଛି ଆଉ ବହୁତ ସାରା ଖାଇବା ଜିନିଷ ଥିଲା, ଫୁଡ଼୍ ଷ୍ଟଲ୍ ବହୁତ ଥିଲା। ଆଉ ଗରମ ଦିନ ଯେହେତୁ ଲସି ତ ପିଇବାର ମଜା ଅଲଗା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲସି। ଆଉ ଏବେ ଦେଖିପାରୁଥିବେ କେତେ ଭିଡ଼ ବି ହେଇଗଲାଣି, ରାତି ହେଇଗଲାଣି, ଟିକେ ଟିକେ ବହୁତ ଭିଡ଼ ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ମସଲା ମୁଢ଼ି ମିକ୍ସଚର୍ ଟାଇପ୍ର ଗୋଟେ ଦେଉଥିଲା, ବହୁତ ସୁନ୍ଦର ହେଇଥିଲା।
ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ନୂଆ ଷ୍ଟାଇଲର ଚୁଡ଼ି ଥିଲା, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍, ବହୁତ ସୁନ୍ଦର ସୁନ୍ଦର କଲର୍ର ଥିଲା। ଆଉ ଏହାର ପ୍ରାଇସ୍ ସବୁ 100 ରୁପିସ୍ ଥିଲା। ବହୁତ ସୁନ୍ଦର ଲାଗୁଥିଲା, ସବୁର ପ୍ରାଇସ୍ ବଢ଼ିଆ, ସବୁ ଶସ୍ତାରେ ମିଳୁଥିଲା। ତାପରେ ଦେଖନ୍ତୁ, ଏବେ ଆସିକି ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁର ଆଚାର ପାମ୍ପଡ଼। ଏଇଟା ତ କମନ୍ ଜିନିଷ, ସବୁବେଳେ ଏଇଟା ପଡ଼େ। ଏଇଟା ମାନେ ବାଲିଯାତ୍ରାରେ ପଡ଼େ ଆଉ ବୈଶାଖୀ ମେଳା ତ ଆମର ଗୋଟେ ମିନି ବାଲିଯାତ୍ରା। ତ ଡିଫରେଣ୍ଟ ଷ୍ଟାଇଲର ସବୁ ପାମ୍ପଡ଼ ଥିଲା, ମଲ୍ଟି କଲର୍ର ବି ପାମ୍ପଡ଼ ଥିଲା, ଯେଉଁଟାକି ମୁଁ କେବେ ଦେଖିନଥିଲି। ଆଉ ବହୁତ ପ୍ରକାର ସବୁ ନଳି ଆଉ ପାମ୍ପଡ଼, ଆଚାର ସବୁ ସବୁ ମିଳୁଥିଲା ବ୍ରହ୍ମପୁରର ଜିନିଷ। ଆଉ ମୋତେ ତ ଦେଖିକି ସେଇଠି ଖାଇବାକୁ ଇଚ୍ଛା ହେଲା। ଏଇଟା ଗୋଟେ ଲଙ୍କାର ଗୋଟେ କ'ଣ ଥିଲା। ଆଉ ଆମେ କିଛିଟା ଜିନିଷ ଆଣିଲୁ ଆଧରୁ, ବହୁତ ବଢ଼ିଆ ବଢ଼ିଆ ଥିଲା ସବୁ ଜିନିଷ। ଆଉ ଆପଣମାନେ ଯଦି କିଏ ବ୍ରହ୍ମପୁରରେ ରହୁଛନ୍ତି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ମେନସନ୍ କରିକି କୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ସବୁ ଲେଟର ସବୁ ନଳି ଥିଲା, ଏଗୁଡ଼ା ତ ଛୋଟବେଳେ ଖାଉଥିଲୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର ଟେଡି ସବୁ ଥିଲା, ବଢ଼ିଆ ବାର୍ବି ଟାଇପ୍ର ଗୋଟେ କଣ୍ଢେଇ ଭଳିଆ ମିଳୁଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ଏଇଠି ଦେଖନ୍ତୁ, ରବର ବ୍ୟାଣ୍ଡ ସବୁ ଥିଲା ମଲ୍ଟି କଲର୍, ଯାହାର ପ୍ୟାକେଟ୍ର ପ୍ରାଇସ୍ ଥିଲା 10 ରୁପିସ୍। ଆଉ ହେୟାର କ୍ଲିପ୍ ସବୁ ଥିଲା, ଏହାର ବି ପ୍ରାଇସ୍ ଥିଲା ସବୁ 10 ରୁପିସ୍। ତାପରେ ଦେଖନ୍ତୁ, ମୁଁ ଫୁଡ଼୍ ଷ୍ଟଲ୍ ପାଖରେ ଆସିକି ପହଞ୍ଚିଗଲିଣି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ବହୁତ ହି ଭିଡ଼। ଆଉ ଆମେ ଏବେ ବାହାରିକି ପଳେଇବୁ, ଆଉ ବହୁତ ଭିଡ଼ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ କେମିତି ସବୁ ବେଲୁନ୍ସ ମିଳୁଥିଲା ସବୁ ଲାଇଟ୍ର, ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା ଲାଇଟ୍ର। ମୁଁ ବି କିଛିଟା ସିଆ ପାଇଁ ଆଣିଲି, ଆଉ ସିଏ ଛୋଟ ପିଲା ତ ତାକୁ ତ ଏଇସବୁ ଲାଇଟ୍ ଜିନିଷ ବହୁତ ଭଲ ଲାଗୁଛି, ତ ମୁଁ ବି ତା ପାଇଁ କିଛିଟା ଆଣିଥିଲି। ଆଉ ତାପରେ ଦେଖିବା ଚାଲନ୍ତୁ ଆଉ କ'ଣ କ'ଣ ଅଛି। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ଫ୍ଲାୱାର ବେସ୍ ସବୁ ମିଳୁଥିଲା ଘରେ ସଜେଇବା ପାଇଁ, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା। ଆଉ ମୋତେ ସବୁ ବୁଲିକି ବହୁତ ବଢ଼ିଆ ଲାଗିଲା। ତାପରେ କଟକରେ ତ ବୈଶାଖୀ ମେଳା, ଆଉ ଆମ କଟକ ଲୋକଙ୍କର ଦହିବରା ଆଳୁଦମ ଫେଭରେଟ୍, ତ ମୁଁ ଦହିବରା ତ ନିଶ୍ଚିତ ଭାବରେ ଖାଇବି। ତ ବହୁତ ବଢ଼ିଆ ଲାଗିଲା, ଦହିବରା ବି ବହୁତ ଟେଷ୍ଟି ଥିଲା। ଆଉ କେତେ ଭିଡ଼ ହେଇଗଲାଣି ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ବାହାରି ଯିବି। ଆଉ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ମୁଁ ଏବେ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye, ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।